ଭୁଲି ନବୀନ ଭକ୍ତ ଏକ ହେବାକୁ ଯାଉଛନ୍ତି। ବିଜେଡି-କଂଗ୍ରେସର ହେବାକୁ ଯାଉଛି ମେଣ୍ଟ। ବିଜେପିକୁ ଚେକ୍ ଦେବାକୁ ଭକ୍ତଙ୍କ ସାହାଯ୍ୟ ଲୋଡ଼ିଲେ ନବୀନ। ରାଜ୍ୟସଭାରେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା ପରେ ଉଭୟ ଦଳର ସମ୍ପର୍କ ଏବେ ନିବିଡ଼ ହେବାରେ ଲାଗିଛି। ବିଧାନସଭାରୁ ନେଇ ରାଜରାସ୍ତା ଯାଏ ଏକାଠି ଲଢ଼େଇ କରିବା ଦେଖିବାକୁ ମିଳିଛି। ଏହାରି ଭିତରେ ବିଜେପିକୁ ଚେକ୍ ଦେବାକୁ ଉଭୟ ଦଳ ପଞ୍ଚାୟତ ନିର୍ବାଚନରେ ଏକାଠି ହୋଇ ନିର୍ବାଚନ ଲଢ଼ିବା ସମ୍ଭାବନା ଦେଖାଦେଇଛି। ମେଣ୍ଟ ଆଡ଼କୁ ମୁହାଁଉଛନ୍ତି କି ବିଜେଡି କଂଗ୍ରେସ? ରାଜ୍ୟସଭା ନିର୍ବାଚନ ପରେ ମଧୁର ହେଉଛି କି ଉଭୟ ଦଳର ସମ୍ପର୍କ? ପଞ୍ଚାୟତ ନିର୍ବାଚନରେ ପଡ଼ିବ କି ମେଣ୍ଟର ମୂଳଦୁଆ? ଏମିତି କିଛି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିବାରେ ଲାଗିଛି। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀ ଦେବା ପରଠାରୁ ଉଭୟ ଦଳ ଏବେ ପରସ୍ପର ଆଡ଼କୁ ଆଉଜିବାରେ ଲାଗିଛନ୍ତି। ଏହାର ଏକାଧିକ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ବିଧାନସଭାରେ ଉଭୟ ବିଜେଡି କଂଗ୍ରେସ ଆଭିମୁଖ୍ୟ ସମାନ ରଖୁଛନ୍ତି। କଳା ପୋଷାକ ପିନ୍ଧି ଗୃହ ଭିତରେ ପ୍ରତିବାଦ କଥା ହେଉ କିମ୍ବା କୋକେଇ ଶୋଭାଯାତ୍ରାରେ ଏକାଠି ହେବା, ଏସ୍ସିବି ପ୍ରସଙ୍ଗରେ ସବୁ ବିରୋଧୀ ହେବାବେଳେ ଉଭୟଙ୍କ କେମିଷ୍ଟ୍ରି ଥିଲା ଆଉ ଟିକେ ଅଧିକା। ସରକାରଙ୍କ ବିରୋଧରେ ଏବେ ଏକାଠି ଚାଲୁଛନ୍ତି, ଏକାଠି ସ୍ୱର ଉଠାଉଛନ୍ତି। ତେଣୁ ଆଗକୁ ଏକାଠି ମଇଦାନକୁ ଡେଇଁବା ଚର୍ଚ୍ଚା ମଧ୍ୟ ହେଉଛି। ଏ ସମ୍ପର୍କରେ ଆଗାମୀ ଦିନରେ କେଉଁ ରୂପ ନେଉଛି ତାହା ସମୟ କହିବ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଅନ୍ୟପଟେ ବିଜେପି କହିଛି, କଂଗ୍ରେସ ସହ ଯିଏ ଯାଉଛି ସିଏ ବୁଡ଼ୁଛି। ରିପୋର୍ଟ।